ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ତୁମମାନଙ୍କ ସାମ୍ନାରେ। ସକାଳୁ କହିବିନି, ବର୍ତ୍ତମାନ 11ଟା ବାଜେ। ଆଉ ଆଜି ମୁଁ ଡ୍ୟୁଟି ଯାଇନି ଏଇ କାରଣରେ, ମୋ ଦେହ ବିଲକୁଲ ଭଲ ନାହିଁ, ମୁଁ ସେଇଥିପାଇଁ ଡ୍ୟୁଟି ଯାଇନି। ଆଉ କାଲି ବି ତ ସେଇଥିପାଇଁ କୌଣସି ଭିଡ଼ିଓ ଦେଇପାରିନି, ଜଷ୍ଟ ଖାଲି ସର୍ଟ ଭିଡ଼ିଓ ଥିଲା, ସେଇ ସର୍ଟ ଭିଡ଼ିଓ ଦୁଇଟା ଦେଇଛି ବାସ୍, ଖାଇବା ଭିଡ଼ିଓ। ଆଉ ସେଟା ବି କାଲିର ନଥିଲା, ପରଦିନର ଥିଲା, ମୁଁ କାଲି ପୋଷ୍ଟ କରିଛି। ତ କାହିଁକି ନା କାଲି କୌଣସି ଭିଡ଼ିଓ ଦେଇପାରିନି ମୋ ନିଜସ୍ୱ, କାହିଁକିନା ବହୁତ ଦେହ ଖରାପ ଥିଲା। ତ ଆଜି ସେଇଥିପାଇଁ ସକାଳୁ, କିନ୍ତୁ କାଲି ଦେହ ଖରାପରେ ବି ଡ୍ୟୁଟି କରିଛି। ଆଉ ଆଜି ସକାଳେ ଟିକେ ରେଷ୍ଟ ନେଇଗଲି, କାହିଁକିନା କାଲି ପରିଶ୍ରମ ବହୁତ ଯାଇଛି। ଆଉ 4ଟା ବେଳକୁ ଫେର ଦୋକାନ ଯିବି। ତ ଏଇନେ ବର୍ତ୍ତମାନ ପାଇଁ ନିଦରୁ ଉଠିକିରି ଆଉ ଘରେ ରହିବି ମାନେ ମୁଁ ବହୁତ ରେଷ୍ଟ ନେବି, କାରଣ ରେଷ୍ଟ ମୋର ବହୁତ ଦରକାର ହୁଏ। ତ ସେଇଥିପାଇଁ ଚାହା ଆଉ ବିସ୍କୁଟ୍ ନେଇକି ପଳେଇ ଆସିଲି 11ଟା ବେଳେ। ବର୍ତ୍ତମାନ ପାଇଁ ଆଜି ଭାବୁଛି ପଖାଳ ଗଣ୍ଡେ କରିବି, ମାନେ ଭାତ କରିକିରି ପଖାଳିବି, ପଖାଳିକି ତାକୁ ଲେମ୍ବୁ ଦେଇକିରି ଖାଇବି, ମାନେ ଚାଇଁ ପଖାଳ ଯେଉଁଟା କହନ୍ତି ଓଡ଼ିଆରେ, ସେଇଟା କରିବି। ତ ଚାଲ ସାଙ୍ଗମାନେ, ଷ୍ଟାର୍ଟ କରିଦେବା ନିଜ କାମ ସାରା ଦିନର। ବର୍ତ୍ତମାନ ପାଇଁ ଏଇନେ ଯିବି, ଚାହାଟା ପିଇବି, ଗଣ୍ଡେ ଭାତ ବସେଇବି, ଭାତ ବସେଇକି ତାପରେ ଦେଖିବା ଶାଗ ମୁଠାଇ ଅଛି କାଲିଠୁ, କାଲି ନା ପରଦିନ, କାଲିଠୁ ଶାଗ ଦୁଇଟା କିଣିକିରି ଆଣିଥିଲି, ଲେଉଟିଆ ଶାଗ। ତ ଶାଗ ଦୁଇଟା ଥୁଆ ହେଇଛି, ତାକୁ ଭାଜିବି। ଆଉ କ'ଣ କରିବି, ବିନ୍ସ ଟିକେ ଥିଲା, ତାକୁ ଭାଜିଦେବି, ବିନ୍ସଟା ନଷ୍ଟ ହେଇଯାଉଛି, ତାକୁ ଭାଜିଦେବି। ତ ଏଇସବୁ ହେଉଛି ମୋର ଆଜିର କାମ। ତ ସାଙ୍ଗରେ ରହିବେ, ବିଲକୁଲ ଯିବେନି, ଆଜି ପୁରା ଭିଡ଼ିଓଟା ଦେଖିବେ, କେହି ସ୍କିପ୍ କରିବେନି। ଆଉ ହଁ, ଭିଡ଼ିଓଟା ଦେଖି ସାରିଲା ପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ରୋଷେଇବାସ ସବୁ ସରିଗଲା, ବର୍ତ୍ତମାନ 1 ବାଜିବାକୁ ବାହାରିଲାଣି। ତ ଭାବିଥିଲି ଯେ ଗୋଟିଏ ବେଳକୁ, ଗୋଟିଏ ପୂର୍ବରୁ ସବୁ କିଛି କାମଧନ୍ଦା ସାରିକି ବାହାରି ପଡ଼ିବି ଦୋକାନ। ଦେଖ, ମୁଁ ଝାଳରେ ପୁରା ଓଦା ହେଇଗଲାଣି। ଭାବିଥିଲି ଯେ ଦୋକାନ ବାହାରି ପଡ଼ିବି, ତ ଦୋକାନ ବାହାରିକିରି ଟାଇମ୍ ହେଲାନି, କାହିଁକିନା ଲୁଗାପଟା ବହୁତ ବତୁରା ଥିଲା କାଲିଠାରୁ, ସେଇଟା ମୁଁ ବିଲକୁଲ ମାନେ ମୋ ମନେ ହିଁ ନଥିଲା। ତ ସେଇଟା ସବୁ କଚାକଚି କଲି, ଟିକେ ସଫାସଫି କଲି, କରିକିରି ଘରଦ୍ୱାର ସଫାସଫି କଲି, କରିକିରି ଗାଧେଇକି ଆଇଲା ବେଳକୁ ସେଠି ଏତିକି ବେଳ ହେଲାଣି। ଆଉ କେତେବେଳେ ଖାଇବି, କେତେବେଳେ ଦୋକାନ ଯିବି? 1 ବେଳକୁ ଦୋକାନରେ ଏଣ୍ଟ୍ରି କରିବା କଥା, ତ ହେଇପାରିଲାନି। ଟିକେ ଖାଇକି ରେଷ୍ଟ ନେବି, ନେଇକି ତାପରେ ବାହାରି ପଡ଼ିବି ଦୋକାନ ପାଇଁ। ତ ଚାଲ ସାଙ୍ଗମାନେ, ସାଙ୍ଗରେ ରୁହ। ଜାଣିନି ଆଜି ଭିଡ଼ିଓଟା କେତେ ବଡ଼ ହେବ। ଆଉ ଦୋକାନ ପଶିଗଲା ପରେ ଆଉ ବାହାରି ପାରିବିନି। ପାଣି ସରିଗଲା ନା କ'ଣ?
ଯଦି ମଟରଟା ସେ ବନ୍ଦ କରିଦଉଛି, ଯାଇକି ଆଉ ଥରେ ଏଇ ମଟରଟାକୁ ଚଲେଇ ଦେଲେ ହବନି ନା? ଆମେ ବନ୍ଦ କରୁଛୁ ମାନେ ଆମେ ଯୋଉ ଚଲେଇବୁ ସରୁଛୁ ସେ ଆଜି ତ କିଏ ଯିବାର ନାହିଁ।
ଆଉ କି ବନ୍ଦ କାହିଁ?
କି ଯିବାର
ତାଙ୍କୁ ବାର ବାର ମନା କରାହଉଛି, କାହିଁ ସେ ବନ୍ଦ କରୁଛନ୍ତି?
ଯଦି ସେ ଲୋକଟା ବନ୍ଦ କରିଦେଲା, ତମେ ତ ଗାଧୁଆ ପାଧୁଆ ସରିଲାଣି, ଏପଟଟା ଟିକେ ମଟରଟା ଚଲେଇ ଦେଲେ।
ମୋର ପାଣି ଥିଲା ତ, ମୁଁ ଗାଧେଇକି ଆଇଲାଣି।
ତୁ ଗାଧେଇଲା ବେଳକୁ, ଆମେ ଗାଧେଇଲା ବେଳକୁ ପାଣି ନାହିଁ। ସବୁ ଧୁଆ ଧୁଇ ପୋଛା ପୋଛି ସବୁ କରୁଛ, ଦେଖିଲ ମଟରଟା ବନ୍ଦ ହେଇଯାଇଛି, ଚଲେଇ ନାହାନ୍ତି, ଅଧାରୁ ବନ୍ଦ ହେଇଛି, ତମେ ଆଉ ଟିକେ ଚଲେଇଦିଅ ନା।
ମୁଁ ବସି ପଡ଼ିଲି ପଖାଳ ଖାଇବା ପାଇଁ। ଦେଖ, ପଖାଳ ଆଉ ଏ ହେଉଛି ବିନି ଆଳୁ ଛୁଇଁ, ଏ ଭଜା, ଏ ଶାଗ ଭଜା। ଚାଲ ପଖାଳ ଖାଇଦିଏ। ହେଇଗଲା ଟାଇମ୍ ମୋର, ତ ଯାଉଛି ଦୋକାନକୁ। ଆଉ ବାହାରେ ମେଘ ଉଠେଇଛି, ବର୍ଷା ହେବାର ଅଛି ଶୁଣୁଛି 7, 8, 9, କେଜାଣି କ'ଣ ହେବ। ତେବେ ଛତା ନେବିନି, ଯଦି ବର୍ଷା ହେବ ଓଦା ହେଇକି ଆସିବି, ଟିକେ ଶାନ୍ତି ମିଳିବ। ତ ଚାଲ ବାହାରି ପଡ଼ିବା। ଫୋନ୍ଟା ପଖାଳ ତୋରାଣୀରେ ପଡ଼ିଯାଇଥିଲା, ତ ସେଥିପାଇଁ ମୋ ମନ ବହୁତ ଦୁଃଖ ଥିଲା ଯେ ସାଉଣ୍ଡ ଆସୁନି, ସାଉଣ୍ଡ ଆସୁନି। ଆଉ ମୁଁ ସେଇଟା ନେଇ ଗୋଟେ ଭିଡ଼ିଓ ବି, ସର୍ଟ ଭିଡ଼ିଓ ବି କରିଦେଇଛି ମନ ଦୁଃଖ କରିକିରି, କାହିଁକିନା ସାଉଣ୍ଡ ଶୁଭା ଯାଉନଥିଲା କିଛି। ତ ଏବେ ଦେଖୁଛି ଫେର ସାଉଣ୍ଡ ଆସିଯାଇଛି, ତ thanks ଗଡ୍, ଜୟ ଜଗନ୍ନାଥ। ତ ଚାଲ ବାହାରି ପଡ଼ିବା ଚଟପଟ, ବର୍ଷା ଉଠେଇଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟିକେ ଫାଙ୍କା ହେଲି। ଏଇନେ ପ୍ରବଳ ଭିଡ଼ ଥିଲା ଦୋକାନ, ସେଇ 4:30ରୁ ଆସିକି ପ୍ରବଳ ଭିଡ଼ ଥିଲି। ଏବେ 9ଟା ବାଜିବାକୁ 5 ମିନିଟ୍ ବାକି, ଆଉ ଟିକେ ପରେ ମୁଁ ବାହାରିକି ପଳେଇବି ଘରକୁ। ତ ଚାଲ। ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ। ଆଉ ବଢ଼ିଆ ପବନ ଦେଉଛି, ଏଇ ଆଖେ ପାଖେ କେଉଁଠି ହୁଏ ତ ବର୍ଷା ହେଇଛି, ତ ସେଇଥିପାଇଁ ବଢ଼ିଆ ଲାଗୁଛି, ଥଣ୍ଡା ପବନ ଦେଉଛି। ତ ଫ୍ରେଣ୍ଡସ୍, ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, ଜାଣିନି କାହିଁକି। ବଢ଼ିଆ ଥଣ୍ଡା ପବନ ଦେଉଛି, ବଢ଼ିଆ ଲାଗୁଛି। କେଉଁଠି ଗୋଟେ ହୁଏ ତ ବର୍ଷା ହେଇଯାଇଛି। ଆଜି ଆଉ ଇଆଡ଼େ ଯିବାର ନାହିଁ ରୁଟି ଆଣିବାକୁ, ଚାଲିଲି ଘରକୁ। ଆମ ସାଇ ବି ପୁରା ନିସ୍ତବ୍ଧ ହେଇଯାଇଛି। ତ ଚલો ଫ୍ରେଣ୍ଡସ୍, ଚାଲି ଆସିଲି ଘରକୁ। ଏବେ ଯାଉଛି ପୁରା ଫ୍ରେଶ୍ ହେଇ ତାପରେ ଫେରିକି ଆସୁଛି। କେମିତି? ଠିକ୍ ଅଛି। ପଡ଼ିଗଲା ଭାଇ, ମୋତେ ଯେଉଁ ଡର, ମୁଁ କହିଲି ଗଲା ମୋର ସବୁ ସଇଲା।
ବେଶୀ ସମୁଦ୍ର ପାଣି ପଡ଼ିଲେ ଫୋନ୍ ଗଲା, ଆଉ କିଛି କରିହବନି।
ସମୁଦ୍ର ପାଣିରେ ପଡ଼ିଲେ ତ ଫୋନ୍ ପାଇବା ତ କଷ୍ଟ, ପ୍ରଥମ କଥା।
ନାଇଁ, ପାଣି ମାନେ ସଡନ୍ ପଡ଼ିବ, ଉଠିବ, ଉଠିଲେ ଫୋନ୍ ଚାଲିବ। ଡିସପ୍ଲେ ପୁରା ଗୋଟେ ଗେଷ୍ଟର ସିଏ ପଡ଼ିଲା, ମାନେ ପାଣିଟା ଫେରିକି ଯେତେବେଳେ ପଡ଼ିଲା, ଉଠେଇକି ଆଣିଲା, ପୁରା ଡିସପ୍ଲେ ଗଲା। ମୁଁ ତ ଏତେ ରିକ୍ୱେଷ୍ଟ କରିଥାଏ, ମ୍ୟାମ୍ ଟିକେ କରିକି ଆଣିଦିଅନ୍ତୁ। ମୋର ତ ସେଦିନ ଭୋକରେ ମରୁଥାଏ ମଙ୍ଗଳବାର ଦିନ, ମୁଁ କଲିନି ସେଦିନ।
ଭଗବାନଙ୍କ ଦୟାରେ ମାନେ ମୋ ମନ ଏତେ ଖରାପ ହେଇଗଲା। ମୁଁ କହିଲି ଭଗବାନ, ନୂଆ କରିକି ବ୍ଲଗ୍ ଷ୍ଟାର୍ଟ କରିଛି ଓଡ଼ିଆରେ, ଗଲା, ଆଉ କିଛି କରିପାରିବିନି।
ନୂଆଟା ନା?
ନା, ଏଇଟା ପୁରୁଣା ମୋବାଇଲଟା। ହେଲେ ମୁଁ କହିଲି ନୂଆ କରି ବ୍ଲଗ୍ଟା ଷ୍ଟାର୍ଟ କରିଛି ଓଡ଼ିଆଟା। ଫୋନ୍, ହଁ, ଫୋନ୍ ନୂଆ ହଉ ପୁରୁଣା ହଉ, ଫୋନ୍ ଯଦି ଖରାପ ହେଇଗଲା ତାହେଲେ ତ ଯାଅ, ଭଗବାନ ଦୟାରେ ଆସିଗଲା। ମୁଁ ସେୟା କଲି, ମୋ ଝାଳ ବୁହା
ଆଉ ଗୋଡ଼କୁ ସିଆଡ଼େ କରନି ନହେଲେ
ସେଠି ପଡ଼ିଗଲା, ଆଉ ଚାନ୍ସ ନାହିଁ, ସମୁଦ୍ର ପାଣି ସାଙ୍ଗରେ ସମାନ। ମୋର ସବୁ କାମ ଧନ୍ଦା ସବୁ ଘର ଫର ଓଳା ପୋଳା ସବୁ ସରିଲାଣି। ବାସ୍ ଖାଲି ଭିଡ଼ିଓଟା ତୁମ ପାଖକୁ ପଠେଇବି ଆଉ ମୁଁ ଖାଇକି ଗଣ୍ଡେ ଶୋଇବି। ତ ଫ୍ରେଣ୍ଡସ୍, ମାନେ ଭୋକ ଚୋଟରେ ଦୁଇଟା ପାଣି ବି ପିଇ ଦେଇଛି। ଆଉ କହୁଥିଲି କ'ଣ, ଆଜି ମୋ ସତରେ ବହୁତ ମାନେ ବହୁତ ମନ ଖରାପ ହେଇଯାଇଥିଲା ମୋ ଫୋନ୍ଟା ସକାଶେ ପଖାଳ କଂସାରେ ପଡ଼ିଗଲା। ଜାଣିନି ଏ ମୋବାଇଲଟା ମୋର କେତେ ଦିନ ଚାଲିବ। ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ ଯେ ମୁଁ ଆଉ ଗୋଟେ ମୋବାଇଲ ନ ଆଣିବା ଯାଏ, ଯାତେ ମୋବାଇଲ ମୋର ଖରାପ ନ ହୁଏ। ମାନେ ଆଉ ଗୋଟେ ମୋବାଇଲ ଆଣିବି ବୋଲି ଏବେ ବର୍ତ୍ତମାନ ପାଇଁ ଆଶା କରୁନି, କାହିଁକିନା ସେମିତି କିଛି ମୋ ପାଖରେ ନାହିଁ ଏଇନେ। ତ ସେଇ ସକାଶେ ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋର ମୋବାଇଲ ଖରାପ ନ ହଉ, ଏମିତି ଟୁକ୍ ଟୁକ୍ କରିକିରି ଯାହା ଚାଲୁଛି ଚାଲୁ। ଏମିତି ତ ଆଗରୁ ମୋବାଇଲଟା ହ୍ୟାଙ୍ଗ ହେଉଥିଲା। ଆଉ ସେ ସକାଶେ ମୁଁ କୌଣସି କିଛି ଆ ଭିତରେ ରଖେନି, ଫଟୋ ଫଟୋ କିଛି ରଖେନି, ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦିଏ ଯେକୌଣସି ଭିଡ଼ିଓ। ମାନେ ଏବେ ଆଜି ଯେଉଁ ଭିଡ଼ିଓଟା କରୁଛି, ଅପଲୋଡ଼ କଲା ପରେ ଆକୁ ଡିଲିଟ୍ କରିଦେବି। ତ ମୁଁ ରଖେନି କିଛି, ଯେହେତୁ ହ୍ୟାଙ୍ଗ ହୁଏ ବୋଲି। ତ ଭଗବାନ କରି କିଛି ଦିନ ଚାଲିଯାଉ, ମାନେ କିଛି ମାନେ କମ୍ ସେ କମ୍ ତ 1.5 ବର୍ଷ 2 ବର୍ଷ ଟାଇମ୍ ନେବାକୁ, ମାନେ ଆକୁ କହୁଛି ତୁ ଟିକେ ଟାଇମ୍ ନେଇକି ରହ, ନଷ୍ଟ ହନା, ମାନେ ଖରାପ ହନା, ମୋ ସାଥ ଦେ ଟିକେ। ତ ଚାଲ ସାଙ୍ଗମାନେ, ଖାଲି ମୋବାଇଲ ମୋ ସାଥ ଦେଲେ ହେବନି, ତୁମମାନଙ୍କୁ ବି ମୋର ସାଥ ଦେବାକୁ ପଡ଼ିବ ଏବଂ ମୋତେ ଫଲୋ କରିବାକୁ ପଡ଼ିବ ଏବଂ ମୋତେ ସପୋର୍ଟ କରିବାକୁ ପଡ଼ିବ। ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ଯିଏ ନୂଆ ଫଲୋଅର୍ସ ମୋର ଅଛନ୍ତି ବା ଯିଏ ମୋତେ ନୂଆ ଦେଖୁଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେ ଗୋଟେ ଟୁକିନା ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଚାଲ ଯିବା, ଅଧେ ବଙ୍ଗଳା ବାହାରି ଯାଉଛି ପାଟିରୁ। ଚାଲ ଯିବା, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ହିନ୍ଦ, ଭଲରେ ରହିବେ ସମସ୍ତେ।